ବ୍ରିଜରେ ବିରାଟକାୟ ଗର୍ତ୍ତ, ରାସ୍ତାରେ ଅଟକିଲା ଗାଡି ମୋଟର, ଭୟଭୀତ ହୋଇ ଯାତାୟାତ କରୁଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷାନିମଖଣ୍ଡି ରାମନଦୀ ବ୍ରିଜ ପାର୍ଶ୍ୱରେ। ବ୍ରିଜ ପାର୍ଶ୍ୱରେ ଦେଖାଦେଇଛି ବିରାଟକାୟ ଗର୍ତ୍ତ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଧୋଇଗଲା ବ୍ରିଜ ସାଇଡ୍ ୱାଲ୍। ପରେ ବର୍ଷା ପାଣି ଯାଇ ଗର୍ତ୍ତ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଏହା ହେଉଛି ପୂର୍ତ୍ତ ବିଭାଗର ଡେଙ୍ଗାଉସ୍ତା କଇଛଖଣ୍ଡି ମୁଖ୍ୟ ରାସ୍ତା ଚଷାନିମଖଣ୍ଡି ରାମନଦୀ ବ୍ରିଜ। ଖବର ପାଇ ପୂର୍ତ୍ତ ବିଭାଗ ଯନ୍ତ୍ରୀମାନେ ଯାଇ କାହିଁକି ଗର୍ତ୍ତ ହେଲା ଏନେଇ ସ୍ଥିତି ପରଖିଛନ୍ତି। ଆପଣମାନେ ଦେଖୁଥିବେ କେତେ ବଡ଼ ଗର୍ତ୍ତ ବ୍ରିଜ ଉପରେ ଏବଂ ଲୋକମାନେ ଯାତାୟାତ କରିବାରେ ଭୟ କରୁଛନ୍ତି। ବ୍ରିଜରେ ବିରାଟକାୟ ଗର୍ତ୍ତ, ରାସ୍ତାରେ ଅଟକିଲା ଗାଡି ମୋଟର, ଭୟଭୀତ ହୋଇ ଯାତାୟାତ କରୁଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷାନିମଖଣ୍ଡି ରାମନଦୀ ବ୍ରିଜ ପାର୍ଶ୍ୱରେ। ବ୍ରିଜ ପାର୍ଶ୍ୱରେ ଦେଖାଦେଇଛି ବିରାଟକାୟ ଗର୍ତ୍ତ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଧୋଇଗଲା ବ୍ରିଜ ସାଇଡ୍ ୱାଲ୍। ପରେ ବର୍ଷା ପାଣି ଯାଇ ଗର୍ତ୍ତ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଏହା ହେଉଛି ପୂର୍ତ୍ତ ବିଭାଗର ଡେଙ୍ଗାଉସ୍ତା କଇଛଖଣ୍ଡି ମୁଖ୍ୟ ରାସ୍ତା ଚଷାନିମଖଣ୍ଡି ରାମନଦୀ ବ୍ରିଜ। ଖବର ପାଇ ପୂର୍ତ୍ତ ବିଭାଗ ଯନ୍ତ୍ରୀମାନେ ଯାଇ କାହିଁକି ଗର୍ତ୍ତ ହେଲା ଏନେଇ ସ୍ଥିତି ପରଖିଛନ୍ତି। ଆପଣମାନେ ଦେଖୁଥିବେ କେତେ ବଡ଼ ଗର୍ତ୍ତ ବ୍ରିଜ ଉପରେ ଏବଂ ଲୋକମାନେ ଯାତାୟାତ କରିବାରେ ଭୟ କରୁଛନ୍ତି।